ଡକ୍ଟର ହୋତା, ମୁଁ ଟିକେ ସଂକୋଚ କରୁଛି ଏ ପ୍ରଶ୍ନ ପଚାରିବା ପାଇଁ। କେହି କିଛି ଟଙ୍କା ପଇସା କଥା କହୁଛନ୍ତି କି?
କେହି କହିନାହାନ୍ତି।
ନର୍ମାଲି କୁହନ୍ତି।
କେହି କହିନାହାନ୍ତି।
ରାଜ୍ୟସଭା ଇଲେକ୍ସନରେ ବହୁତ କାରବାର ହୁଏ ବୋଲି।
ମୁଁ ଆଜ୍ଞା, ମୁଁ ଆପଣଙ୍କୁ କହିଲି ନାଇଁ, 100 ଟଙ୍କା 50 ଟଙ୍କା ଫିସ୍ ମୋର।
ଘୋଡ଼ା ବେପାର ଶବ୍ଦ।
ମୁଁ ବହୁତ ସବସିଡିରେ ଚିକିତ୍ସା କରୁଛି, ତେଣୁ ସେମାନେ ଜାଣିଛନ୍ତି।
ଗୋଟେ ବହୁତ ଆଲୋଚନା ହଉଛି, ଡକ୍ଟର ହୋତାଙ୍କ ପାଖରେ ବହୁତ ପଇସା ଅଛି।
ଆଜ୍ଞା, ଆପଣ ଯାଆନ୍ତୁ।
ବିଜେଡି ଆଉ କଂଗ୍ରେସ କିଛି କିଛି ପଇସା ଦବା ପାଇଁ ବି ପଡିବ।
ନା, ମୁଁ ଆପଣଙ୍କୁ କହିଦଉଛି, ମତେ ମୋ ଘରକୁ ଯଦି ଆପଣ ଯିବେ, ଜାଣିପାରିବେ ମୋ ଜୀବନଶୈଳୀ କଣ। ଆପଣ ଯଦି ଭାବୁଥିବେ ସେଟା, ତାହେଲେ ଭୁଲ ଭାବୁଥିବେ।
ସତରେ ପଇସା ଆପଣଙ୍କ ପାଖରେ ନାହିଁ?
ମୋ ଖାଇବା ପିଇବା ପାଇଁ ଅଛି, ମୋ ରହଣି ପାଇଁ ଅଛି। ମୋ ସ୍ତ୍ରୀ ବି ଚାକିରି କରୁଛି, ଆମେ 2 ଜଣ ଚାକିରି କରୁଛୁ। ତ ମୋ ପାଇଁ ଯଥେଷ୍ଟ ଭଗବାନ ପଇସା ଦେଇଛନ୍ତି।
ମାନେ ଚାକିରିରୁ ଯେତିକି ପଇସା ପାଇଛନ୍ତି, ବିଜନେସ ରୁ ମାନେ ପ୍ରଫେସନ
ନା, ପ୍ରାକ୍ଟିସ ବି ଅଛି ନା। ସୋ ତେଣୁ ଯେତେ ପଇସା ଅଛି ଆମର, ସେତିକି ତ ବହୁତ। ଆମେ ପଇସା, ଆଚ୍ଛା, ଗୋଟେ ଲୋକ
କିନ୍ତୁ ବାଣ୍ଟିଲା ଭଳିଆ ପଇସା ନାହିଁ।
ନା, ବାଣ୍ଟିଲା ଭଳିଆ ପଇସା ନାହିଁ। ଆମେ ବାଣ୍ଟିବୁ ବି କାହିଁକି? ଆମେ ତ ନୈତିକତାକୁ ଆମେ ସବୁବେଳେ ଆପିଲ କରୁଛୁ।
ହଁ, ଏ ଯେ ଖଡଗେଙ୍କୁ ଭେଟିଲେ ଯାଇ କଂଗ୍ରେସର ନେତାଙ୍କୁ, ସର୍ବୋଚ୍ଚ ନେତାଙ୍କୁ, ସେ କଣ କହିଲେ ଆପଣଙ୍କୁ?
ଦେଖନ୍ତୁ, ବିଜେଡି ଗୋଟେ ଆଞ୍ଚଳିକ ଦଳ। ତାଙ୍କ ମୁଖ୍ୟଙ୍କୁ ଯିଏ ନିବେଦନ କରିଥିଲି, ତାଙ୍କର ଆଶୀର୍ବାଦ ପାଇଥିଲି। କଂଗ୍ରେସରେ ଭକ୍ତବାବୁ ହେଉଛନ୍ତି ଆମର ରାଜ୍ୟର ମୁଖିଆ, ତାଙ୍କୁ ଦେଖା କରିଥିଲି। ଅଳି ପଟ୍ଟନାୟକ ଏବଂ ସୁରେଶ ପାଣିଗ୍ରାହୀଙ୍କୁ ଦେଖା କରିଥିଲି ସିପିଏମ୍ରେ, ସେମାନେ ବି ସମର୍ଥନ ଦେଲେ। କଂଗ୍ରେସ ଯେହେତୁ ଗୋଟେ ନ୍ୟାସନାଲ ପାର୍ଟି ଆଉ ଏଡ଼େ ବଡ଼ ଭାରତର ଏତେ ଦିନ କାଳ ଧରିକି ଅଛି, 150 ବର୍ଷର ଇତିହାସ, ତ ମୋର ଗୋଟେ ଉତ୍ସୁକତା ଆସିଲା ଯେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ବି ମୁଖିଆଙ୍କୁ ମୁଁ ଯାଇ ଦେଖା କରିବି।
କଣ କହିଲେ ଆପଣ?
ମୋର ନିବେଦନ, ମୁଁ ତାଙ୍କୁ ନିବେଦନ କଲି।
ମଲ୍ଲିକାର୍ଜୁନ ଖଡଗେ?
ନିବେଦନ କଲି, ମୁଁ ଏମିତି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଅଛି। ଆଉ ସେ ବି କହିଲେ ବହୁତ ଭଲ ହେଲା, ଆଉ ଆପଣଙ୍କ ପ୍ରତି ଆମର ସହଯୋଗ ବି ରହିବ। ସେତିକି ଖାଲି, ଆଉ କିଛି ନାହିଁ।
ସେ କଣ କହିଲେ?
ଆପଣଙ୍କ ପ୍ରତି ଆମର ସହଯୋଗ ରହିବ।
ଏତିକି?
ହଁ।
ତାହେଲେ ଅମିତ ଶାହ ଆଉ ନରେନ୍ଦ୍ର ମୋଦିଙ୍କୁ କାହିଁ ଭେଟିବା ପାଇଁ ଚେଷ୍ଟା କଲେ?
ଶୁଣନ୍ତୁ, କାହିଁକି ନା ସେତେବେଳକୁ ଅଲରେଡି ତାଙ୍କର କ୍ୟାଣ୍ଡିଡେଟ୍, ବିଜେପି ସମର୍ଥିତ କ୍ୟାଣ୍ଡିଡେଟ୍।
ଯେମିତି ଆପଣ ମନମୋହନ ସାମଲଙ୍କୁ ଫୋନ କଲେ।
ସେଇଟା ଜଷ୍ଟ ଆନାଉନ୍ସମେଣ୍ଟ ପୂର୍ବରୁ।
ହଁ, ତେଣୁ ଆପଣ ଭାବିଲେ ଆଉ ଅମିତ ଶାହଙ୍କୁ ଭେଟିବାର କିଛି ଆବଶ୍ୟକତା
ନାଇଁ। ତାଙ୍କୁ ଆପଣ ନିଜେ ଯାଇ ଆପଣ ଚେଷ୍ଟା କଲେ ଥରେ ଭେଟିବା ପାଇଁ, ତାଙ୍କୁ ମିଶିବା ପାଇଁ।
ନାହିଁ? ଚେଷ୍ଟା ଆପଣ କରିଛନ୍ତି?
ନା, ଚେଷ୍ଟା କରିପାରିନି, କାହିଁକି ନା ମୁଁ ଜାଣିଛି ଅଲରେଡି ତାଙ୍କର ସମର୍ଥିତ ପ୍ରାର୍ଥୀ ଅଲରେଡି ଜଣେ ଠିଆ ହେଇଗଲାଣି।
ତ ଆପଣ ତାହେଲେ ଆଉ ଭାରତୀୟ ଜନତା ପାର୍ଟିର ବିଧାୟକ ମାନଙ୍କୁ ରିକ୍ୱେଷ୍ଟ କରିବାର ଲାଭ କଣ ହବ?
ମୁଁ ଆଜ୍ଞା, ମୁଁ ତ ଇଣ୍ଡିପେଣ୍ଡେଣ୍ଟ। ସେ ଇଣ୍ଡିପେଣ୍ଡେଣ୍ଟ ଆକାରରେ ମୁଁ କାହାକୁ ବି ଅନୁରୋଧ କରିପାରିବି।
ହଁ, ସେଇ ଦୃଷ୍ଟିକୋଣରୁ ଆପଣ ଅମିତ ଶାହଙ୍କୁ ବି କରିପାରିଥାନ୍ତେ।
ଅମିତ ଶାହ କଣ ଏଠିକା ଭୋଟ ଦେବେ?
କିନ୍ତୁ ଆପଣ ଜାଣିଛନ୍ତି, ବିଜେପି ହଉଛି ଗୋଟେ କେନ୍ଦ୍ରୀୟ ଦଳ। ଯେମିତି ମଲ୍ଲିକାର୍ଜୁନ ଖଡଗେକୁ ଆପଣ ଭେଟିଲେ।
ମଲ୍ଲିକାର୍ଜୁନ ଖଡଗେକୁ ଏଇଥିପାଇଁ ଭେଟିଲି କାରଣ ତାଙ୍କ ପାର୍ଟି ମତେ ସମର୍ଥନ ଜଣେଇଛି।
ତ ସମର୍ଥନ ପାଇଁକି ଆପଣ ଭେଟି
ବିଜେପି ପାର୍ଟି ସମର୍ଥନ ଦେଇଥିଲେ ମୁଁ ନିଶ୍ଚିତ ଭାବରେ ତାଙ୍କୁ ଭେଟିଥାନ୍ତି।
ତ ସମର୍ଥନ ଦେଇନାହାନ୍ତି ବୋଲି ଦେବେ ନାହିଁ ବୋଲି ଆପଣ ନିଶ୍ଚିତ?
ଏବେ ତାଙ୍କର ତ ସେ ଡିକ୍ଲେୟାର କରିସାରିଲେଣି ତାଙ୍କର ନା ଯେ ତାଙ୍କର ପ୍ରାର୍ଥୀ ଇଣ୍ଡିପେଣ୍ଡେଣ୍ଟ, ତାଙ୍କୁ ସମର୍ଥନ ଦଉଛନ୍ତି।
ତ ଆପଣ କଣ ଭାବୁଛନ୍ତି, ଭାରତୀୟ ଜନତା ପାର୍ଟିର କିଛି ବିଧାୟକ, ଆପଣ ଯୋଉ ବିବେକ ଭୋଟ କଥା କହୁଛନ୍ତି, ବିବେକାନୁବର୍ତ୍ତିତ ଭୋଟ, ସେମାନେ ବି ଆପଣଙ୍କୁ ଭୋଟ ଦେଇପାରନ୍ତି?
ଦେଇପାରନ୍ତି। ଯଦି ସେମାନେ ବିଚାର କରିବେ ଯେ ଏଇ ବ୍ୟକ୍ତି ସୁଯୋଗ୍ୟ, ହୁଏତ ଦେବେ।
ତ ଆପଣ କନଫିଡେଣ୍ଟ ଯେ ଆପଣ ଜଣେ ସୁଯୋଗ୍ୟ ପ୍ରାର୍ଥୀ ବୋଲି ଓଡ଼ିଶାର ବିଧାୟକ ମାନେ ମନେ କରନ୍ତି?
ସେମାନେ ଆକଳନ କରିବେ, ମୁଁ କିଏ ଆକଳନ କରିବା? ତାଙ୍କ ଆକଳନ ମୁଁ କରିପାରିବି?
ନାଇଁ, ତାଙ୍କ ମନୋଭାବରୁ ଆପଣ ଆକଳନ କରିପାରୁଥିବେ।
ସେମାନେ ସମସ୍ତେ ମୋ ସହିତ ବହୁତ ହସି ଖୁସି କଥା ହେଇଛନ୍ତି, କିନ୍ତୁ ତାଙ୍କର ଆକଳନ କୋଉ କୋଉ ପର୍ଯ୍ୟବେସିତ ହବ, ସେଇଟା ମୁଁ କେମିତି କହିବି?
ଆପଣଙ୍କ ରଣନୀତି କିଏ ତିଆରି କରୁଛି? ବିଜେଡି ହେଡକ୍ୱାର୍ଟରରୁ ହଉଛି ନା କଂଗ୍ରେସ ହେଡକ୍ୱାର୍ଟରରୁ?
ମୁଁ ଆଜ୍ଞା ଗୋଟେ ସାଧାରଣ ଲୋକ, ସାଧାରଣ ମଣିଷ। ଏଭଳିଆ ଗୋଟେ ସୁଯୋଗ ଭଗବାନ ଦେଇଛନ୍ତି। ମୁଁ ନିଜେ ସମସ୍ତଙ୍କୁ ଦେଖା କରି ନିବେଦନ କରୁଛି ଏବଂ ମୋ ପ୍ରାର୍ଥୀତ୍ୱକୁ ସମର୍ଥନ କରିବା ପାଇଁ କହୁଛି।
ଷ୍ଟ୍ରାଟେଜି କିଏ ତିଆରି କରୁଛି?
ମୁଁ ଆଜ୍ଞା, ମୁଁ ଏଇଟା ମୋର କୋଭିଡରେ ମୁଁ ଷ୍ଟ୍ରାଟେଜି କରିଥିଲି, ଏଇଟା ତ କୋଭିଡ ନୁହେଁ।
କିନ୍ତୁ ଇଲେକ୍ସନ ତ ହଉଛି ଗୋଟେ ଷ୍ଟ୍ରାଟେଜି।
ମତେ ପଚାରିବେ, ମୁଁ ଟ୍ରିଟମେଣ୍ଟ ଷ୍ଟ୍ରାଟେଜି ପ୍ଲାନିଂ ମୁଁ କହିଦେବି, କିନ୍ତୁ ଏଇଠି ମୁଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ, ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
କିନ୍ତୁ ପାର୍ଟିର ବିଧାୟକ ମାନଙ୍କୁ ଫୋଲ୍ଡ ଭିତରେ ରଖିବା, ଯେମିତି କ୍ରସ୍ ଭୋଟିଂ ନ ହୁଏ ତାକୁ ରୋକିବା, ମିଳିତ ଭାବରେ କଂଗ୍ରେସ ଆଉ ବିଜେଡିର ସବୁ ଭୋଟ ଆପଣଙ୍କ ସପକ୍ଷରେ ଯିବ, ଏ ଷ୍ଟ୍ରାଟେଜି କିଏ ତିଆରି କରୁଛି?
ଆଜ୍ଞା, ତାଙ୍କ ପାର୍ଟି ମାନେ କରିବେ। ପାର୍ଟି ମାନେ ତାଙ୍କ ବିଧାୟକ ପାଇଁ ଷ୍ଟ୍ରାଟେଜି କରିବେ ଏବଂ ଯେହେତୁ ଏବଂ କରୁଛନ୍ତି।
ଆଉ ସେମାନେ କରୁଛନ୍ତି?
ଏବଂ ଯେହେତୁ ମୁଁ ମିଳିତ ପ୍ରାର୍ଥୀ, ମୁଁ ସମସ୍ତଙ୍କୁ କହୁଛି ଆଜ୍ଞା, ମତେ ସମର୍ଥନ କରନ୍ତୁ।
ଏପର୍ଯ୍ୟନ୍ତ ବିରୋଧାଭାସ କିଛି ବିଜେଡି ଆଉ କଂଗ୍ରେସରୁ ଆପଣଙ୍କ କାନରେ ପଡିଲାଣି?
କାହିଁ ବିରୋଧ? ମୁଁ ତ ଇଣ୍ଡିପେଣ୍ଡେଣ୍ଟ, ବିରୋଧାଭାସ ହବ କାହିଁକି ଆଜ୍ଞା?
ତ ଅନେକ ପ୍ରଶ୍ନ କରୁଥିବେ, ଯଦି ଆମେ ଦିଲ୍ଲୀପ ରାୟଙ୍କୁ ଭୋଟ ଦବୁ, ବହୁତ କିଛି ସୁବିଧା ସୁଯୋଗ ପାଇବୁ।
ଦିଲ୍ଲୀପ ରାୟ ହଉଛନ୍ତି ଏତେ ବଡ ଲୋକ, ମେଫେୟାର ହୋଟେଲର ମାଲିକ, ତାଙ୍କ ପାଖରେ ପ୍ରଚୁର ଟଙ୍କା ଅଛି। ଦିଲ୍ଲୀରେ ଅମିତ ଶାହ ଆଉ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଯୋଉ ନେତା ସିଧା କଥା ହେଇପାରିବେ, ଭେଟି ପାରିବେ, ସେ ହଉଛନ୍ତି ଦିଲ୍ଲୀପ ରାୟ। ତାଙ୍କୁ ଦିଲ୍ଲୀ ପଠେଇଲେ ବହୁତ ଲାଭ ଅଛି, ଅନେକ ପ୍ରକାରର ସୁବିଧା ସୁଯୋଗ ମିଳିବ। ଏ କଥା କଣ କେବେ ମୁଣ୍ଡକୁ ଆସୁନଥିବ?
ମତେ ପଠେଇଲେ କ୍ଷତି କଣ ହବ?
ଆପଣ କଣ ସେ ସୁବିଧା ସୁଯୋଗ ଦେଇପାରିବେ?
ମୁଁ ଆଜ୍ଞା, ମୋର ଯୋଉ ଅଭିଜ୍ଞତା ଅଛି ଗଲା 40 ବର୍ଷର।
ଦିଲ୍ଲୀପ ରାୟଙ୍କ ଠାରୁ କଣ ଆପଣ ଅଧିକ ଅଭିଜ୍ଞ?
ମୁଁ ଆପଣଙ୍କୁ କହିଦଉଛି କୋଉଥିରେ ଅଭିଜ୍ଞତା ଅଛି। ମୁଁ ଆଜ୍ଞା, I have gone to the each and every corner, nook and corner of the state through our 56 health camp ଏବଂ ଆମେ 57ତମ ହେଲ୍ଥ କ୍ୟାମ୍ପ କରୁଛୁ ଖଲିଆପାଲି, ସାଲେଭଟା, ବଲାଙ୍ଗୀର ଜିଲ୍ଲାର। ଆମେ ଆଜ୍ଞା କୋଣ ଅଣୁକୋଣକୁ ଯାଇଛୁ, ଯୋଉଟା ଅପହଞ୍ଚ ଇଲାକା, ଯୋଉଟା ଟିକେ ଅଣ୍ଡର ସର୍ଭ ପ୍ଲେସ୍ ଏବଂ ଯୋଉଠି ସ୍ୱାସ୍ଥ୍ୟ ସେବା ଅଲମୋଷ୍ଟ ଅପହଞ୍ଚ, ସେଇ ଜାଗାରେ ଆମେ 30-40 ଜଣ ଡାକ୍ତର ଯାଇକରି ଆମେ ରୋଗୀ ସେବା କରିଛୁ, ତାଙ୍କ ସୁଖ ଦୁଃଖରେ ରହିଛୁ ଏବଂ ତାଙ୍କର ଯେଉଁ ଖୁସି ଆମେ ଦେଖିଛୁ। ମେଡ଼ିକାଲ ଏଜୁକେସନ୍ ଆପଣ ଜାଣିଛନ୍ତି ଯେ ମୁଁ ଏସ୍ ମେଡ଼ିକାଲ କଲେଜରେ 40 ବର୍ଷର ମୋର ଅଭିଜ୍ଞତା ଅଛି। ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ଓ ନ୍ୟାସନାଲ ମେଡ଼ିକାଲ କମିଶନରେ 11 ବର୍ଷରୁ ଅଧିକ ମୁଁ ରହିଛି। ଏଇଟା କିଛି କମ୍? ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ, ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ମୋଠୁ ଅଭିଜ୍ଞତା ବୋଧେ ମୋତେ ଲାଗୁନି ଆଉ କେହି ଆମ ରାଜ୍ୟରେ ଅଛନ୍ତି, ମୋତେ ଲାଗୁନି। ହୁଏତ ଥାଇପାରେନି, କିନ୍ତୁ ମୁଁ ଜାଣିବାରେ ନାହିଁ। ତ ଏଇ ଅଭିଜ୍ଞତାଟା ଆଉ କିଛି ଜଣଙ୍କ ପାଖରେ ଅଛି ଏବଂ ମୁଁ ଯଦି ମୋତେ ସୁଯୋଗ ମିଳେ ଏବଂ ରାଜ୍ୟସଭାରେ ପ୍ରତିନିଧିତ୍ୱ କରେ ଆଚ୍ଛା, ଆଉ ମୁଁ ଆପଣଙ୍କୁ କହିଲି, କୋଣ ଅଣୁକୋଣକୁ ଯାଇ ଦେଖି ଆସିଛି ଯେ ସ୍ୱାସ୍ଥ୍ୟରେ କେମିତି ଆମର ଅପହଞ୍ଚ ହେଇଯାଉଛି ସ୍ୱାସ୍ଥ୍ୟ ସେବା।
ଆପଣ କଣ କରିବେ? ହଁ।
ସେଇଟା ମୋ ଲକ୍ଷ୍ୟ ରହିବ। ସେ ଇଏ ସେବା ମୁଁ ଡାଇରେକ୍ଟଲି ସେବା କରୁଛି, ସେଠି ମୁଁ ଦେଖିବି ଯେ ରାଜ୍ୟରେ କେମିତି ସ୍ୱାସ୍ଥ୍ୟ ସେବା ଆହୁରି ଉନ୍ନତ ହେବ ଏବଂ ଲୋକମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବା କେମିତି ପହଞ୍ଚିବ, ଆଧୁନିକ ସ୍ୱାସ୍ଥ୍ୟ ସେବା କେମିତି ପହଞ୍ଚିବ, ଲୋକମାନେ କେମିତି ଆମେ ପ୍ରତିରୋଧ କରିପାରିବା ଏ ଯେଉଁ ବିଭିନ୍ନ ରୋଗକୁ ଏବଂ ନ୍ୟାସନାଲ ଲେଭେଲରେ ମେଡ଼ିକାଲ ଏଜୁକେସନ୍ ଷ୍ଟେଟ୍ ପାଇଁ ବି, ନ୍ୟାସନାଲ ପାଇଁ ବି, ମେଡ଼ିକାଲ ଏଜୁକେସନରେ କ'ଣ କମି ରହିଛି, ଆମେ କ'ଣ ସୁଧାରିବା, ସେତିକି ତ ମୁଁ କରିପାରିବି। ଏଇଟା କିଛି କମ୍ ଅବଦାନ ହେବନି।
ହଁ, କମ ଅବଦାନ ହବନି। କିନ୍ତୁ ଡକ୍ଟର ହୋତା, ଦିଲ୍ଲୀପ ରାୟଙ୍କ ପାଖରେ ଯାହା ଅଛି, ଆପଣଙ୍କ ପାଖରେ କଣ ସେୟା ଅଛି? ମନେ କରନ୍ତୁ ତାଙ୍କ ପାଖରେ ବହୁ ବର୍ଷର ଅଭିଜ୍ଞତା ଅଛି, ସେ କେନ୍ଦ୍ର ମନ୍ତ୍ରୀ ଥିଲେ, ତାଙ୍କର ଗୋଟେ ବିଶାଳ ବିଜନେସ ସାମ୍ରାଜ୍ୟ ଅଛି ଯେ ବହୁ ବାଟରେ ସେ ବଡ ବଡ ଇସ୍ୟୁ, ଯେତେବେଳେ ପଲିଟିକାଲ କ୍ରାଇସିସ୍ ଆସିଥିଲା, ସେ ଗୋଟେ ନେଗୋସିଏଟର ଥିଲେ। ତେଣୁ ତାଙ୍କୁ ଯଦି ପଠାଯିବ, ତାହେଲେ ବହୁ ପ୍ରକାର ବେନିଫିଟ ମିଳିବ ବୋଲି ଗୋଟେ ଧାରଣା ତ ବିଧାୟକମାନଙ୍କ ଭିତରେ ଅଛି, ଯୋଉଥିପାଇଁ ତାଙ୍କୁ 2002 ମସିହାରେ କ୍ରସ୍ ଭୋଟିଂ କରି ଜିତେଇ ଦିଆଯାଇଛି।
ଦେଖନ୍ତୁ, ମୁଁ ମୋ ଚରିତ୍ର, ମୋର capability, my initiative, my drive, ମୁଁ ମୋ ବିଷୟରେ କହିବି। ଅନ୍ୟ ବ୍ୟକ୍ତିତ୍ୱ ଉପରେ କୌଣସି ଟିପ୍ପଣୀ ଦେବା ମୁଁ ଠିକ୍ ହେବନି।
ଆପଣ କଣ ଭାବୁଛନ୍ତି, ଦିଲ୍ଲୀପ ରାୟଙ୍କ ବିରୁଦ୍ଧରେ ଯୋଉ କେସ୍ ଚାଲିଛି, କୋଇଲା ଦୁର୍ନୀତିର କେସ୍, ସେ କନଭିକ୍ଟେଡ ହେଇଛନ୍ତି ଏବଂ ସେ ରହିତାଦେଶ ପାଇଛନ୍ତି, ଏଇଟା ଆପଣଙ୍କ ପାଇଁ ଗୋଟେ ସୁଯୋଗ ଏ କଥାକୁ ପ୍ରଚାର କରିବା ପାଇଁ?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ଥ୍ରୀ ପିଲାର୍ସ ଅଫ୍ ଡେମୋକ୍ରାସି, ମନେ ଅଛି ଆପଣଙ୍କର?
ହୁଁ।
Legislature, executive and judiciary, and fourth ଆପଣମାନଙ୍କର, it is taken as fourth pillar of democracy. ତ ମୋ କହିବା କଥା ହେଲା, ଏଇ ଯୋଉ ତିନିଟାରେ ଜୁଡ଼ିସିଆରୀ ଗୋଟେ ଅଛି ଏବଂ ଆମର ସବୁବେଳେ ବିଶ୍ୱାସ ଥାଏ ଜୁଡ଼ିସିଆରୀ ଉପରେ।
ଜୁଡିସିଆରୀ ଉପରେ ଥାଏ। ନାଇଁ, ଏଇ ଇଲେକ୍ସନରେ ଏଇଟା କିଛି ଗୋଟେ କଣ୍ଟେକ୍ସଚୁଆଲ ହବ।
ତାକୁ ଆମେ ଏଇଠି କାହିଁ ନେବା? Judicial part is different and this is totally different. ଆମମାନେ ଆଦର୍ଶ ନେଇକି ଲଢୁଛେ।
ନାଇଁ, ଜୁଡିସିଆଲ
ଆଦର୍ଶ ଉପରେ କଥା ହବା, ଅନ୍ୟ କିଛି କଥା ହେଇକି ଆମର କୌଣସି ପ୍ରକାର
ନାଇଁ, ଆପଣଙ୍କ ଯଦି ଗୋଟେ ଆଦର୍ଶର ପ୍ରଶ୍ନ ଆସେ, ଆପଣଙ୍କ ସପକ୍ଷରେ ଯଦି ଗୋଟିଏ ଭୋଟର କଥା କୁହାଯାଏ ଏବଂ ଦିଲ୍ଲୀପ ରାୟଙ୍କ ସପକ୍ଷରେ କୁହାଯାଏ, ଆପଣ ଏଇ କଥା ବିଧାୟକ ମାନଙ୍କୁ କହୁଛନ୍ତି କି ସେ ଜଣେ କନଭିକ୍ଟେଡ ବ୍ୟକ୍ତି?
ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ମାନ୍ୟବର ବିଧାୟକମାନେ ହିଁ ଆକଳନ କରିବେ। ମୁଁ କିଏ ନୁହଁ ତାଙ୍କୁ କହିବା ପାଇଁ। ଏଇ ମୁଁ ସେମାନଙ୍କୁ ମୁଁ ଖାଲି କହିବି, ଆଜ୍ଞା, ମତେ ଯଦି ଆପଣ ସୁଯୋଗ ଦେବେ।
ନାଇଁ, ମନେ କରନ୍ତୁ ମୁଁ ଜଣେ ବିଧାୟକ, ମୁଁ ଆପଣଙ୍କୁ କହିଲି, ଡକ୍ଟର ହୋତା, ଦିଲ୍ଲୀପ ରାୟଙ୍କ ଭଳି ଅଭିଜ୍ଞ ବ୍ୟକ୍ତିଙ୍କୁ ଭୋଟ ନ ଦେଇ ଆପଣଙ୍କ ଭଳି ପ୍ରଥମ ଥର ରାଜନୀତିରେ ପାଦ ରଖୁଥିବା ଡକ୍ଟର ହୋତାଙ୍କୁ ମୁଁ କାହିଁକି ଭୋଟ ଦେବି, ମତେ ବୁଝାନ୍ତୁ।
ମୁଁ ଆପଣଙ୍କୁ କହିଦଉଛି, ଆପଣ ଜାଣିଛନ୍ତି କାଉନସିଲ ଅଫ ଷ୍ଟେଟ୍ସ ବା ରାଜ୍ୟସଭା। Rajya Sabha is upper house where we require people to guide the government with their intelligence. They have to be thought leader. They have to be think tank. ମୁଁ ଭାବୁଛି ବୋଧେ ମୁଁ ସେଥିରେ ହୁଏତ କିଛିଟା କରିପାରିବି, ଆପଣ କହିଲେଣି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ।
ତ ଦିଲ୍ଲୀପ ରାୟ ସେଇ କଥା ବି କହିବେ ଯେ ମୋ ଭଳି ଅଭିଜ୍ଞତା କାହାର ଅଛି?
ମୁଁ ତ ଯାଇକରି ବାଜପେୟୀଙ୍କ ସରକାରରେ କାମ କରୁଥିଲି, କୋଇଲା ମନ୍ତ୍ରୀ ଥିଲି, ମୁଁ ଦେଶର ବଡ଼ ବଡ଼ ନେତାଙ୍କ ସହିତ ସମ୍ପର୍କିତ, ମୁଁ ରାଜ୍ୟରେ ବିଜନେସର ଯୋଉ କ୍ଲାଇମେଟ ଇକୋସିଷ୍ଟମ ତିଆରି କରିପାରିବି, ପିଲାଙ୍କୁ ଚାକିରି ଦେବାରେ ହେଲ୍ପ କରିପାରିବି, ଓଡ଼ିଶାର ଦାବିକୁ ଉଠେଇ ପାରିବି।
ଆପଣ ଯୋଉ କଥା କହିଲେ, ମୁଁ ସେଇ କଥା ହିଁ କହୁଛି। ମାନ୍ୟବର ବିଧାୟକ ଆକଳନ କରନ୍ତୁ, ଆମେ କାହିଁ ଏଠି ତାକୁ ଚର୍ଚ୍ଚା କରିବା, ପର୍ଯ୍ୟାଲୋଚନା କରିବା?
ସପୋଜ ଡକ୍ଟର ହୋତା, ବିଜେଡି ଆଉ କଂଗ୍ରେସର ଆକଳନ ଭୁଲ ହେଇଗଲା, ତାଙ୍କ ପାଖରେ ଥିବା ବିଧାୟକମାନେ ଦଳ ବିରୁଦ୍ଧରେ ଯାଇ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ ସପୋଜ, ସେ କେସରେ ଆପଣ କଣ କହିବେ ଯେ ଅନୈତିକ କାରବାର ହେଲା, ଟଙ୍କା କାରବାର ହେଲା, ଅର୍ଥ ବଳର ପ୍ରଭାବ ରହିଲା, ଯୋଉଥିପାଇଁ ମୁଁ ହାରିଗଲି? ଏଇ ଆପଣଙ୍କର ଷ୍ଟାଣ୍ଡାର୍ଡ ଆନ୍ସର ରହିବ ନା ଆପଣଙ୍କର କଣ ରହିବ?
ମୁଁ
ବା ଆଜିର ଦିନରେ ଆପଣ 100% କନଫିଡେଣ୍ଟ ନୁହନ୍ତି, କାରଣ ଆପଣ ଅନୁମାନ କରୁଛନ୍ତି ଦିଲ୍ଲୀପ ରାୟଙ୍କ ଭଳି ଷ୍ଟ୍ରାଟେଜିଷ୍ଟ ହୁଏତ ଟଙ୍କା ବ୍ୟାଗ ଧରି ବୁଲୁଛନ୍ତି, ଯେକୌଣସି ମୁହୂର୍ତ୍ତରେ ହୁଏତ ବିଧାୟକମାନେ ପ୍ରଭାବିତ ହେଇପାରନ୍ତି?
ମୋର କୌଣସି ସନ୍ଦେହ ନାହିଁ। କୌଣସି ବିଧାୟକ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଆମର ସବୁବେଳେ ଆପଣଙ୍କୁ କହି ଆସିଛି ଯେ ମୁଁ ମୋର କ'ଣ କର୍ମ କରିଛି, ସେ ଅନୁସାରେ ମୁଁ ଲଢ଼ିବାକୁ ଚାହୁଁଛି ଏବଂ ବିଧାୟକମାନେ ଯଦି ଆକଳନ କରିବେ ଯେ ମୁଁ ଯୋଗ୍ୟ, ନିଶ୍ଚିତ ଭାବରେ ମୁଁ ବିଜୟୀ ହେବି।
ଆଉ ଯଦି ହାରିଯାଆନ୍ତି, ଆପଣ କାହାକୁ ଦୋଷ ଦେବେନି?
ବିଲକୁଲ ନାହିଁ। ଦୋଷ କାହିଁକି ଦେବି?
ଯଦି ଯୋଉମାନେ ଆପଣଙ୍କୁ ଭୋଟ ନଦେଲେ, ବିଜେଡି ଆଉ କଂଗ୍ରେସ?
ଶୁଣନ୍ତୁ, ମୁଁ ସେ ବିଶ୍ୱାସ ଅଛି ଯେ ସେମାନେ ଭୋଟ ଦେବେ। ଆମେ ଆଗରୁ କାହିଁ ପ୍ରୋକ୍ରାଷ୍ଟିନେସନ କରିବା? ମୋର ଦୃଢ଼ ବିଶ୍ୱାସ ଅଛି ଆମେ ଭୋଟ ପାଇବୁ। ଆମେ ଏବେଠୁ କାହିଁ ପ୍ରୋକ୍ରାଷ୍ଟିନେସନ କରିବା?
ଆପଣ ଦୃଢ ବିଶ୍ୱାସ ଯେ ଆପଣ ଜିତିବେ?
ନିଶ୍ଚିତ ଭାବରେ ମୁଁ ଭୋଟ ପାଇବି ଏବଂ
ପୁରା ଯେତିକି 33ଟି ଭୋଟ।
ମାନ୍ୟବର ବିଧାୟକ ମାନେ ତାଙ୍କର ଆଶୀର୍ବାଦ ଦେବେ ଏବଂ ମୋର କର୍ମକୁ ଦେଖିକି, ଧର୍ମ କରି ଦେଖିକିରି ସେମାନେ ମୋତେ ବିଜୟୀ କରିବେ।
ଆପଣ ରାଜନୀତିରେ କେତେ ନିଶ୍ଚିତ ଭାବରେ ରୁଚି ରଖୁଥିବେ। ଏବେ ସଂତୃପ୍ତ ମିଶ୍ର ଗୋଟିଏ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଆମେ ସାମୟିକ ଭାବରେ କଂଗ୍ରେସ ସହିତ ମେଣ୍ଟ କରିଛୁ, ଆମର ପରମାନେଣ୍ଟ ବନ୍ଧୁତ୍ୱ ନା ହବା ନାହିଁ। ତ ଆପଣ କଣ ଭାବୁଛନ୍ତି ଯେ ବିଜେଡି ଆଉ କଂଗ୍ରେସ କେବଳ ଆପଣଙ୍କ ଯୋଗୁଁ ଗୋଟେ ଟେବୁଲରେ ବସିଛନ୍ତି, ସେମାନେ ପରସ୍ପର ବିରୋଧୀ?
ମତେ ଯଦି କ୍ୟାଣ୍ଡିଡେଟ୍ କରାହେଇଛି, ନିଶ୍ଚିତ ଭାବରେ ସମଭାବାପନ୍ନ ଦେଖିକିରି କରାହେଇଛି। ତେଣୁ ତା ଉପରେ ମୁଁ ଅଧିକ କ'ଣ କହିପାରିବି?
କିନ୍ତୁ ବିଜେଡି ଆଉ କଂଗ୍ରେସର ମେଣ୍ଟ ତିଷ୍ଠିବ ବୋଲି ଆପଣ ଭାବୁଛନ୍ତି?
ମୁଁ ସେ ଉପରେ କିଛି ଟିପ୍ପଣୀ କରିବିନି, କାରଣ ମୁଁ ତ ଏ ପଲିଟିକାଲ। ମୁଁ ତ କୌଣସି ରାଜନୀତିର ବ୍ୟକ୍ତି ଆକାରରେ ଏଇଠି ଆସିନି। ମୁଁ ତ ଗୋଟେ ଏ ପଲିଟିକାଲ ଲୋକ। ରାଜନୀତି ପାଇଁ ମୁଁ ଆସିନି। ମୁଁ ଆସିଛି as an independent candidate. I am a common candidate. ତେଣୁ ମୁଁ ସବୁ ପାର୍ଟିକୁ ଧନ୍ୟବାଦ ଦେବି ଯେ ମୋତେ ସେମାନେ ଜଏନ୍ କରିଛନ୍ତି।
ଡକ୍ଟର ହୋତା, ଇଲେକ୍ସନ ପରେ ଆପଣଙ୍କର କିଛି ଅଛି ଗୋଟେ ପାର୍ଟିରେ ଜଏନ୍ କରିବା ପାଇଁ, କଂଗ୍ରେସ ହଉ ବା ବିଜେଡି?
ମୁଁ ଆପଣଙ୍କୁ ଏବେ ସ୍ପଷ୍ଟ ଉତ୍ତର ଦେଉଛି। ସେବା ମୋ ଧର୍ମ ଥିଲା, କର୍ମ ଛଡ଼ା ଧର୍ମ ବି ଥିଲା। ମୋ ସେବା, କର୍ମ, ଧର୍ମ ରହିବ। ହାର ଜିତ ଜୀବନରେ ବହୁତ ଜିନିଷ ଅଛି। ରୋଗୀଙ୍କୁ ମୁଁ ଦେଖିଛି, ଯେତେବେଳେ ଲାଷ୍ଟ ମୃତ୍ୟୁମୁଖକୁ ଆସନ୍ତି, ସେଇଠି ବି ବଞ୍ଚିଯାଆନ୍ତି ଏବଂ ଗୋଟେ ବଞ୍ଚିବା ଲୋକ ବି ହୁଏତ ମରିଯାଇପାରେ, ଆମ ନିଜର ସବୁ ଆକଳନ ସତ୍ତ୍ୱେ। ଆକଳନ ସତ୍ତ୍ୱେ ଆଜ୍ଞା, ଆମେ ଯୋଉଠି ଭାବିଥିବୁ ଯେ ଏ ଲୋକଟା କିଛି ଅସୁବିଧା ହେବନି, ତାର ତ ସବୁ ଷ୍ଟେବଲ ହେଇଗଲାଣି, ନେକ୍ସଟ ଡେ ମର୍ଣ୍ଣିଂରେ he might have died suddenly.
କାହିଁକି ଏମିତି ହୁଏ? ସବୁ ଠିକ
That is what I'm telling. That is the reason we should believe in providence. ଭଗବାନ, ଡାକ୍ତର ସବୁ କିଛି ଜାଣିନି, ସେଭଳି ଆମେ କେମିତି ପ୍ରୋକ୍ରାଷ୍ଟିନେସନ ପ୍ରେଡିକ୍ଟ କରିବା କ'ଣ ହବ? ଏବଂ ଯୋଉ ରୋଗୀଟା ଏକଦମ କ୍ରିଟିକାଲ କଣ୍ଡିସନରେ ଥିବ, ଭେଣ୍ଟିଲେଟର ଥିବ, ଭେଣ୍ଟିଲେଟର ବି ବାହାରିକି ଆସିଛି।
ତ ଆପଣ କଣ ଭାଗ୍ୟରେ ବିଶ୍ୱାସ କରନ୍ତି?
ବହୁତ। ମୁଁ ଆପଣଙ୍କୁ କହିଛି।
ମେଡିକାଲ ସାଇନ୍ସରେ କମ ବିଶ୍ୱାସ କରନ୍ତି?
ନାଇଁ, ମେଡିକାଲ ସାଇନ୍ସ, ଆପଣ ଆଉ ଗୋଟେ କୁହନ୍ତୁ ମୋତେ, medical science is based on possibilities and in that possibilities you utilize every possible way of treating. But at the same time, at every surgeon, every doctor, towards their fag end of life, they have realized ଆମେ ଚିକିତ୍ସା କରୁ, ଭଗବାନ ବଞ୍ଚାନ୍ତି।
କାହିଁକି?
କାହିଁକି ନା ସେଇ ଚିକିତ୍ସା ଆପଣ, ମୁଁ ଗୋଟେ ଔଷଧ ଆପଣଙ୍କୁ ଦେଲି, ଆଉ ଜଣଙ୍କୁ ଦେଲି, ଆପଣଙ୍କ ରିଆକ୍ସନ ହେବ, ତାର ହେବନି। ଆପଣଙ୍କ ପାଖରେ ତାର ଭଲ ଆକ୍ସନ ହେବ, ତା ପାଖରେ ଓଲଟା ଆକ୍ସନ ହେବ।
ତାହେଲେ ତ ରୋଗୀଙ୍କୁ ଭଗବାନଙ୍କ ଭରସାରେ ଛାଡ଼ିଦେବା, ଆଉ ଚିକିତ୍ସାର ଆବଶ୍ୟକତା କଣ? ସେ ବଞ୍ଚିବ, ନହେଲେ ସେ ମରିବ ତା ଭାଗ୍ୟ ଅନୁସାରେ।
ମୁଁ ଆପଣଙ୍କୁ ଗୋଟେ ମୂଳ ମନ୍ତ୍ର କହିଥିଲି, ସେଇଟାକୁ ପୁଣି ଫେରି ଆସୁଛି: ପ୍ରଚେଷ୍ଟା, ପ୍ରତୀକ୍ଷା ଏବଂ ପ୍ରାର୍ଥନା।
ପ୍ରଚେଷ୍ଟା, ପ୍ରତୀକ୍ଷା ଆଉ ପ୍ରାର୍ଥନା, ତା ମାନେ କଣ?
ରୋଗୀ ସେବା କରିବାରେ କୌଣସି ପ୍ରକାର ପ୍ରେଜେଣ୍ଟ ନଲେଜ ଅନୁସାରେ ଆମେ କୌଣସି ଜିନିଷଟାକୁ କମି କରିବାନି, ଅପେକ୍ଷା କରିବା ରୋଗୀର କେମିତି ପ୍ରକାର ତାର ଚେଞ୍ଜ ହେଉଛି, ବିହେଭିୟରାଲ ଚେଞ୍ଜ, ତାର କଣ୍ଡିସନରେ କ'ଣ ସୁଧାର ଆସୁଛି। ନହେଲା ନେକ୍ସଟ ଷ୍ଟେପ୍ରେ ପ୍ରୋଟୋକଲ୍ ୱାଇଜ୍ କ'ଣ କରିବାର ଅଛି ଆମେ ତାକୁ ଦେଖିବା। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା। ଆପଣ କ୍ରିଟିକାଲ ହେଲା, କ୍ରିଟିକାଲ କେୟାର ପାଇଁ ଯାହା ପ୍ରୋଟୋକଲ୍ ତାକୁ ଫଲୋ କରିବା। କିନ୍ତୁ ସେଇ ସମୟରେ ଭାବିବେ ଯେ ମୋ ଚିକିତ୍ସା ଯୋଗୁଁ ଭଲ ହେଇଗଲା। ମୁଁ ସବୁବେଳେ କହେ ଆଜ୍ଞା, ମୋ ବହୁତ ଲୋକ ଆସିକି କହନ୍ତି, "ଆପଣ ଡାକ୍ତର ଭଗବାନ।" ମୁଁ କହିଲି, ଭଗବାନ ପାଇଁ ଅପମାନ କରୁଛୁ? କାହିଁକି ନା ମୋତେ ଯଦି ଭଗବାନ କହିଲୁ, ତାମାନେ ମୋର ଆତ୍ମଗର୍ବ ବଢ଼ିବ, ମୁଁ ଲୋକଙ୍କୁ ଆଉ ଭଲରେ ଦେଖିପାରିବିନି। ଏବଂ ମୋ ଜୀବନର ପ୍ରଥମରୁ ସାର୍ ଆପଣଙ୍କୁ କହୁଛି, ମୁଁ ନିଜ ବିଷୟରେ କହୁଛି ଟିକେ। ମୁଁ ଯେତେବେଳେ ମୁଁ ୟୁରୋଲୋଜି ପ୍ରାକ୍ଟିସ୍ ଷ୍ଟାର୍ଟ କଲି, ମୁଁ ତିନିଟା ଜିନିଷକୁ ପ୍ରଥମେ ଆଗ ନିଜ ଉପରେ ଉପଯୋଗ କଲି। ମୁଁ ମୋ ଘରେ ପେସେଣ୍ଟ ଦେଖିବିନି, କାହା ଘରେ ଯାଇ ପେସେଣ୍ଟ ଦେଖିବିନି, କାରଣ ୟୁରୋଲୋଜି କାହା ଘରେ ଗଲେ ଦେଖି ହେବନି। ଦ୍ୱିତୀୟ କଥା ହେଲା, ମୁଁ ହାତରେ କେବେ ପଇସା ନେବିନି, ବର୍ତ୍ତମାନ ଯାଏଁ ନେଇନି।
ହାତରେ ପଇସା ନେବେ?
କେବେ ଦେଇନି।
କାହିଁକି?
ନା, କାହିଁକିନା ମୋ ମନରେ ଆସିଯିବ, ପଇସା ପାଇଁ ଲୋଭ ହେଇଯିବ।
ଆଉ ତ ପଇସାଟା କେମିତି ଆସିବ?
ମୋର ଗୋଟେ ଷ୍ଟାଫ୍ ଥାନ୍ତି ସେମାନେ। ମୁଁ ହାତରେ କେବେ ଆଜ୍ଞା ନେଇନି କି ଦେଇନି। ଆଉ ତୃତୀୟ ହେଲା, ଆପଣଙ୍କୁ କୌଣସି ବ୍ୟକ୍ତି ବିଶ୍ୱାସ ନଥିଲେ ମୁଁ ଦେଖେନି।
ବିଶ୍ୱାସ ନଥିଲେ?
ନଥିଲେ। ଜଣେ ଲୋକ ଯଦି ବିଶ୍ୱାସରେ ଆସିବ, ମୁଁ ତାକୁ ଦେଖିବି। ତ ଏଇ ତିନିଟାରେ ବର୍ତ୍ତମାନ ଯାଏଁ ମୁଁ ଚାଲିଛି। ତେଣୁ ସେଇଥିପାଇଁ ଆପଣଙ୍କୁ କହିଲି, ସେବା ମୋ କର୍ମ ଓ ଧର୍ମ। କିନ୍ତୁ ଗୋଟେ ଲୋକଟା ଯଦି ଅସୁବିଧାରେ ଅଛି, ମୋ ପ୍ରଥମ ଦାୟିତ୍ୱ ମୁଁ ତାକୁ ସାହାଯ୍ୟ କରିବି। ସ୍ୱାସ୍ଥ୍ୟଗତ କିଛି ଅସୁବିଧା ଅଛି, ମୋ ପ୍ରଥମ ଦାୟିତ୍ୱ ମୁଁ ତାକୁ ସାହାଯ୍ୟ କରିବି। ତେଣୁ ମୋ ବିଷୟରେ କ'ଣ କିଏ କହୁଛି ତା ଉପରେ ମୁଁ କେବେ ନଜର ପକାଏନି କି ତା ଉପରେ ଏତେ ମୁଁ ଆଲୋଚନା କରିକି ବେଶୀ ତାକୁ ଭାବେନି। ମୁଁ ଭାବେ ଯେ ମୋ କର୍ମରେ ମୁଁ ଠିକ କରିଛି କି ନାହିଁ, ମୋ କନସିଏନ୍ସକୁ ପଚାରେ।
ଭାଗ୍ୟ କଣ କର୍ମରୁ ତିଆରି ହୁଏ?
ଆଜ୍ଞା, ପ୍ରାରବ୍ଧ।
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 ଯୋଉଥିରେ ଆପଣଙ୍କର କିଛି କଣ୍ଟ୍ରୋଲ ନାହିଁ ବର୍ତ୍ତମାନ ଜନ୍ମ।
ଦେଖନ୍ତୁ, ପାଷ୍ଟରେ ମୋ କଣ୍ଟ୍ରୋଲ ନଥିଲା, ଫ୍ୟୁଚରରେ ବି ମୋ କଣ୍ଟ୍ରୋଲ ନାହିଁ। Presently, why should I think that I am very powerful? ସେଇଥିପାଇଁ କହିଲି ପ୍ରଚେଷ୍ଟା। ଆଉ ଯଦି ଫୋର୍ଥ ଅଛି, ଆପଣଙ୍କୁ ଯଦି ମନେ ଥିବ, ହରମନ ହେସ୍ଙ୍କ କଥା କହିଥିଲି। ସିଦ୍ଧାର୍ଥ ଯେତେବେଳେ ସେ ଗଲା, ସେ ଆପଣଙ୍କ ବ୍ରଥେଲ ଗଲା, ସେ ଲେଡି ସାଙ୍ଗରେ ଦେଖା ହେଲା। ସେ କହିଲା, "ତୁ ମୋ ପାଇଁ କ'ଣ କରିପାରିବୁ? ମୁଁ କାହିଁ ତୋ ପାଇଁ ଆକର୍ଷିତ ହେବି?" ସେ କହିଲା, "I can wait, I can fast." ତେଣୁ ଚତୁର୍ଥ ଜିନିଷ ମୁଁ କହିବି ଆପଣଙ୍କୁ, ପ୍ରଚେଷ୍ଟା। ମୁଁ ପ୍ରଚେଷ୍ଟା କରିପାରିବି, ପ୍ରତୀକ୍ଷା କରିପାରିବି, ପ୍ରାର୍ଥନା କରିପାରିବି ଏବଂ ଉପବାସ କରିପାରିବି। ଏଇ ଚାରିଟା ହେଉଛି ଗୋଟେ ମଣିଷର କ୍ଷମତା। ମୁଁ ଅଧ୍ୟବସାୟ କଥା କହୁନି, ମୁଁ କହୁଛି ଗୋଟେ ମଣିଷର ତାର କ'ଣ ଶକ୍ତି ଅଛି, କ'ଣ କ୍ୟାପାବିଲିଟି ଅଛି। ଏଇ ଚତୁର୍ଥ ପରେ ଯିଏ କହୁଛି ମୁଁ ଏହା କରିଦେବି, ସେୟା କରିଦେବି, ତାମାନେ ସେ ନିଶ୍ଚିତ ଭାବରେ ଅଧମ, ମୂଢ଼।
ତ ଆପଣ ଯଦି ଜିତିବେ, ଭାଗ୍ୟ ଯୋଗୁଁ ଜିତିବେ, ଯଦି ହାରିବେ, ଭାଗ୍ୟ ଯୋଗୁଁ ହାରିବେ।
ୟେସ୍, ଏବଂ ମୁଁ ଯଦି ଜିତିବି ସେ ପରା କର୍ମ ଅନୁସାରେ ହିଁ ଫଳ ମିଳେ।
ଆଉ ତାହେଲେ କର୍ମର କଣ ଭୂମିକା?
ଆପଣ
ନାଇଁ, ଯଦି କର୍ମ ଆଗ, ତାହେଲେ ଭାଗ୍ୟର କିଛି ମୂଲ୍ୟ ନାହିଁ। ଆପଣ କାମ କରିଛନ୍ତି, ପାଇବେ।
ନାଇଁ। ଆପଣ ଶୁଣନ୍ତୁ, ପାଠ ସମସ୍ତେ ପଢୁଛନ୍ତି, କିନ୍ତୁ କିଛି ଲୋକ ପାସ୍ କରୁଛନ୍ତି, କିଛି ଲୋକ ଫେଲ୍ ହଉଛନ୍ତି। ଫାଷ୍ଟ ଜଣେ ହଉଛି, କାହିଁକି ସେ ଫାଷ୍ଟ ହେଲା? ସେଇଟା ଡେଫିନେଟଲି ସେଇଦିନ ସେ କୋଶ୍ଚିନ୍ ଗୁଡ଼ା ଠିକ ଭାବରେ ଆନ୍ସର କରିଦେଲା, ଆଉ ଲୋକଟା ତା ପାଖାପାଖି କଲା।
ତା କର୍ମ ଯୋଗୁଁ ହେଲା।
ତେଣୁ ଦି ଜଣ ଯାକ ସମାନ, କିନ୍ତୁ ଜଣେ କାହିଁ ଫାଷ୍ଟ, ଜଣେ କାହିଁ ସେକେଣ୍ଡ?
ଦୁନିଆର ସବୁ ଜିନିଷ ହଉଛି ସିଚୁଏସନାଲ।
ଆପଣ ସିଚୁଏସନାଲ, ନିଶ୍ଚିତ ଭାବରେ ସିଚୁଏସନାଲ, କଣ୍ଟେକ୍ସଚୁଆଲ। ଆପଣ ଖାଲି ସିଚୁଏସନାଲ କହିବେନି, contextual and definitely what is state of mind. ଏ ତିନିଟା ଉପରେ ଡିପେଣ୍ଡ କରିବ ଆପଣଙ୍କ କର୍ମର ଫଳ।
ହଁ, ଷ୍ଟେଟ୍ ଅଫ ମାଇଣ୍ଡ।
ୟେସ୍।
ତ ସେଇଟା ଭାଗ୍ୟ ଆକାରରେ ଆସେ ଆଉ କର୍ମର ଫଳ ଅନୁସାରେ ବି ଆସେ।
ବିନା କର୍ମରେ କୌଣସି ଭାଗ୍ୟ ଆସିବନି। ଆମେ
ଡକ୍ଟର ହୋତା, ଆପଣ ଆ ପୂର୍ବରୁ ଗୋଟେ କଥା କହିଲେ ଯେ ମରୁଥିବା ପେସେଣ୍ଟ ବେଳେ ବେଳେ ବଞ୍ଚି ଯାଆନ୍ତି।
ଆଜ୍ଞା, ବହୁତ କ୍ଷେତ୍ରରେ ଆମେ ଯୋଉଠି ଆଶା କରୁଥିବୁ ଏ ପେସେଣ୍ଟ କିଛି ହବନି, ହଠାତ୍ ଡିଟୋରିଏଟ୍ କରିଯିବ।
ଆଉ ବଞ୍ଚୁଥିବା ପେସେଣ୍ଟ ବେଳେ ବେଳେ ମରିଯାଆନ୍ତି। ତ ଆମେ କଣ କିଛି ଗ୍ୟାରେଣ୍ଟି ଦେଇପାରିବାନି ମେଡିକାଲ ସାଇନ୍ସରେ?
ଆପଣ ଦେଖନ୍ତୁ, ମୋ କହିବା କଥା ହେଲା, ଆପଣ ଶୁଣୁଥିବେ, ରାତିରେ ଶୋଇଛି ଆଉ ଉଠୁନି, ହାର୍ଟ ଆଟାକରେ ମରିଯାଇଛି, ଆପଣ ଶୁଣିଥିବେ ରାତିରେ। ଆଉ ସେଟା କୁହନ୍ତି ସୁଖ ମୃତ୍ୟୁ। ଆମର ଯୋଉ ବିଶ୍ୱାସ, ସେଟା ହଉଛି ସୁଖ ମୃତ୍ୟୁ। ଲୋକ ଅଛନ୍ତି, ହାର୍ଟ ଆଟାକ୍ ହେଇ ରାସ୍ତାକୁ ଯାଇପାରୁନଥିବେ, ବାଟରେ ମରିଯିବେ, ପହଞ୍ଚିଲା ପରେ ପୁଣି ଚାଲି ଚାଲି ଭଲ ହେଇକି ଆସିବେ। ଏପଟେ ଆପଣ ଶୁଣିଥିବେ, ଉଦାହରଣ ଶୁଣିଥିବେ।
ଏଇଟା କେମିତି, କାହିଁକି ହୁଏ?
ଶୁଣ, ସେଟା କାହିଁକି ହୁଏ କିଏ କହିବ? କେମିତି ବୁଝେଇବ ସେ? ସେଇ ପରିସ୍ଥିତିରେ ଗୋଟେ ଲୋକ ମରିଯାଉଛି, ସେଇ ପରିସ୍ଥିତିରେ ଗୋଟେ ଲୋକ ବଞ୍ଚିଯାଉଛି। ତ there is something which is beyond our concept.
ହଁ, ଆପଣ ରାଜ୍ୟସଭା ଇଲେକ୍ସନଟାକୁ ସେଇ ଦୃଷ୍ଟିକୋଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆମର ରାଜ୍ୟସଭା
ମନେ କରନ୍ତୁ, ଜିତୁଥିବା କ୍ୟାଣ୍ଡିଡେଟ୍ ହାରି ଯାଇପାରେ, ହାରି ଯାଉଥିବା କ୍ୟାଣ୍ଡିଡେଟ୍ ଜିତି ଯାଇପାରେ। ଜିତିବାର ଏବଂ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଥିଲେ ମଧ୍ୟ, ଜଣେ ଜିତିବା ଭଳି ମନେ ହଉଥିଲେ ମଧ୍ୟ ହାରି ଯାଇପାରେ।
ମୁଁ ମୁଁ ଆପଣଙ୍କୁ ଏତେ କଥା କହିଲା ପରେ ଆପଣ ପ୍ରଭାବଶାଳୀ କହୁଛନ୍ତି। ମୁଁ ଆପଣଙ୍କୁ କ'ଣ କହିଲି? Man has four ability, three ability: ପ୍ରଚେଷ୍ଟା କରିପାରିବ, ପ୍ରତୀକ୍ଷା କରିପାରିବ, ପ୍ରାର୍ଥନା କରିପାରିବ, ଉପାସରେ ରହିପାରିବ। ଆଉ ପ୍ରଭାବଶାଳୀ କ'ଣ, ଶକ୍ତିଶାଳୀ କ'ଣ? ସମସ୍ତେ ଆଜ୍ଞା ମଣିଷ, ସମସ୍ତେ ସମାନ। ଆଉ ଏଇଟା ହେଉଛି ଆମର କନୋଟେସନ, ଇଏ ଶକ୍ତିଶାଳୀ, ସେ ପ୍ରଭାବଶାଳୀ।
ସେ ପଇସା ବାଲା।
ହଁ, ଏଇଟା ହେଉଛି ଆମ କନୋଟେସନ। କିନ୍ତୁ ଆପଣ ଯଦି ପ୍ରକୃତରେ ଦେଖିବେ, ସବୁ ବ୍ୟକ୍ତି ସମାନ। କର୍ମରୁ ହିଁ ଏବଂ ତାଙ୍କର ଆଦର୍ଶରୁ ହିଁ ସେମାନେ ଆଗକୁ ଯାହା ହବ। ଆପଣଙ୍କୁ ଶେଷରେ କହିଦେବି, ବହୁତ ସମୟ ହେଇଗଲାଣି। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ।
ଆପଣଙ୍କର କର୍ମରେ ଅଧିକାର ଅଛି, ଫଳରେ ଅଧିକାର ନାହିଁ।
ନା।
ଆପଣ ଏ ଗୀତା ତତ୍ତ୍ୱରେ ବିଶ୍ୱାସ କରନ୍ତି?
ନିଶ୍ଚିତ ଭାବେ।
ତ ଡକ୍ଟର ହୋତା, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ, କେବେ କେବେ ଭାବନ୍ତି କି ଯେ ଆପଣ ଜଣେ ଫୁଲ ଫ୍ଲେଜଡ ପଲିଟିସିଆନ ହେଲେ କ୍ଷତି କଣ?
ଆବଶ୍ୟକତା କଣ?
ଆଉ ରାଜ୍ୟସଭା ମେମ୍ବର ହବାର ଆବଶ୍ୟକତା କଣ?
ରାଜ୍ୟସଭା ଆପଣ କହିଲେ ପରା, ମୋର ଯୋଉ ଶିକ୍ଷାଗତ ଯୋଗ୍ୟତା, ମୋର ଯୋଉ ଅଭିଜ୍ଞତା, ଓଡ଼ିଶାରେ ମୁଁ ପ୍ରାୟ ସବୁ କାମ କରୁଛି, କରିବି ମଧ୍ୟ।
ତ ଆପଣଙ୍କ ସେଇ ଅଭିଜ୍ଞତାକୁ ଆପଣ ରାଜନୀତିରେ ଲଗେଇବେ।
ଏଇଟା ଯୋଉଟା ମୁଁ ଯାଉଛି, ଆପଣ କହିଲେ upper house, upper house is meant for people, think tank, thought leaders and intellectuals. ତେଣୁ ସେଇ ଯୁଗରେ ଭାବୁଛି ସମସ୍ତେ ମୋତେ ଗ୍ରହଣ କରିବେ।
ତ ଡକ୍ଟର ହୋତା, ଯଦି ଏଇଭଳି ଗୋଟେ ଆଡଭର୍ସିଟି ଆସିଲା, ସବୁବେଳେ ସିଚୁଏସନ ଆପଣଙ୍କ କଣ୍ଟ୍ରୋଲରେ ଥାଇ ମଧ୍ୟ ଆପଣ ଗୋଟେ ଫିଲ୍ କଲେ କିଛି ଗୋଟେ ଡିଷ୍ଟର୍ବାନ୍ସ ହଉଛି, ସେତେବେଳେ ଆପଣ କଣ କରିବେ କ୍ରାଇସିସ୍ ବେଳେ?
କୋଉ ଡିଷ୍ଟର୍ବାନ୍ସ କଥା କହୁଛନ୍ତି?
ମନେ କରନ୍ତୁ ବିଧାୟକ ମାନଙ୍କୁ ପ୍ରଭାବିତ କରିବା ପାଇଁ ବହୁତ ଚେଷ୍ଟା କରାଯାଉଛି, ବହୁତ ଗୋଟେ ବଡ ପୁଶ କରାହଉଛି ଏବଂ ଗୋଟେ ସମୟରେ ଆଉ ପାର୍ଟି ଫୋଲ୍ଡ ଭିତରେ ବିଧାୟକ ମାନେ ରହୁନାହାନ୍ତି, situation going out of control, ସେ କେସରେ ଆପଣ କ୍ରାଇସିସ୍ ମ୍ୟାନେଜମେଣ୍ଟ, ମନେ କରନ୍ତୁ ଗୋଟେ ରୋଗୀ ଆପଣଙ୍କ ଜୀବନଟାକୁ, ଆପଣ ରାଜନୀତିଟାକୁ ଗୋଟେ ଆପଣଙ୍କ ଗୋଟେ ଆଇସିୟୁ ସହିତ ତୁଳନା କରନ୍ତୁ।
ମୁଁ ଆପଣଙ୍କୁ କହିଲି ପରା,
ଗୋଟେ ଆଇସିୟୁ ଭଳିଆ ସିଚୁଏସନ ଲାଷ୍ଟ ମୋମେଣ୍ଟରେ 16 ତାରିଖ ପୂର୍ବରୁ ହେଇଗଲା।
ଆପଣ ବିନା କାରଣରେ ତାକୁ କମ୍ପେୟାର କରନ୍ତୁନି। ଗୋଟେ ଲୋକର ଜୀବନ ମୃତ୍ୟୁ ସମସ୍ୟା ଆଉ ଇଲେକ୍ସନକୁ ଆପଣ ତୁଳନା କରନ୍ତୁ। ମୁଁ ଖାଲି ଉଦାହରଣଟେ ଦେଇଥିଲି।
ମୁଁ କହୁଛି କ୍ରାଇସିସ୍ ମ୍ୟାନେଜମେଣ୍ଟ, ଯଦି ସେଭଳି ଗୋଟେ ସିଚୁଏସନ ଆସେ, doctor Hota as a manager, as an expert କେମିତି ହ୍ୟାଣ୍ଡେଲ?
ମୁଁ ତ କହିଲି ଆପଣଙ୍କୁ, ଟୋଟାଲ ପ୍ରଚେଷ୍ଟା, ପ୍ରତୀକ୍ଷା, ପ୍ରାର୍ଥନାରେ ଚାଲିଛି। ପ୍ରଚେଷ୍ଟାରେ ମୁଁ ଟିକେ ବି ହେଳା କରୁନି।
ପ୍ରଚେଷ୍ଟାରେ ଟିକେ ବି ହେଳା କରୁନାହାନ୍ତି। ଆଉ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ଅଛି ଯେ ଆପଣ ନିଶ୍ଚିତ ଜିତିବେ?
ଦୃଢ ଆତ୍ମବିଶ୍ୱାସ।
ଆଉ ବିଧାୟକ ମାନଙ୍କର ନୈତିକ ମୂଲ୍ୟବୋଧ ଉପରେ ଆପଣଙ୍କର ପ୍ରବଳ ବିଶ୍ୱାସ ଅଛି?
ଖାଲି ବିଶ୍ୱାସ ନାହିଁ, ମୁଁ ନିଶ୍ଚିତ ଭାବରେ ଜାଣିଛି ସେମାନେ ନୈତିକ ବୋଧତାକୁ ବ୍ୟବହାର କରିବେ ଏଇ ସାମ୍ପ୍ରତିକ ପରିସ୍ଥିତିରେ।
ଆଉ 16 ତାରିଖ ପରେ ଡକ୍ଟର ହୋତା, ମୁଁ ଆପଣଙ୍କୁ ଆଉଥରେ ଅନୁରୋଧ କରିବି ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ। ଆପଣ ଜିତନ୍ତୁ ବା ହାରନ୍ତୁ, ସେଥିରେ କିଛି ମତଲବ ନାହିଁ। ଆମେ ଗୋଟିଏ କଥା ପ୍ରମାଣିତ କରିବା, ମଣିଷର ନେଚରକୁ ନେଇ ଯୋଉ ଷ୍ଟଡି କରାହଉଛି ଯେ ସତରେ ମଣିଷମାନେ ମୂଲ୍ୟବୋଧରେ ବିଶ୍ୱାସ କରନ୍ତି ନା ଏକ୍ସଟର୍ନାଲ ଫ୍ୟାକ୍ଟରର ଗୋଟେ ବଡ ଭୂମିକା ରହେ ମଣିଷର ନୈତିକତାକୁ ପ୍ରଭାବ କରିବା ପାଇଁ। ଏଇ ପ୍ରଶ୍ନର ଉତ୍ତର 16 ତାରିଖ ପରେ ଆମେ ଖୋଜିବା।
ମୁଁ ନିଶ୍ଚିତ ଭାବରେ କହିବି। କିନ୍ତୁ ଶେଷ କରିବା ଆଗରୁ ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି, ଫଳ ଆମ ହାତରେ ନାହିଁ।
କର୍ମ କିନ୍ତୁ ଅଛି।
କର୍ମ ଅଛି। ଆଉ ଦ୍ୱିତୀୟ କଥା ହେଲା ମୋର ବିଶ୍ୱାସ ଅଛି। ମୁଁ ଭଗବାନ ବିଶ୍ୱାସୀ ଏବଂ ଭଗବାନ ଭୀରୁ ମଧ୍ୟ। ଲୋକମାନେ କହିବାକୁ ଟିକେ ଚାହାନ୍ତିନି, ମୁଁ ଭଗବାନ ବିଶ୍ୱାସୀ ମଧ୍ୟ, ଭଗବାନ ଭୀରୁ। ଭୁଲ କାମ କରିବାକୁ ମୁଁ କେବେ ଜାଣତରେ କରିବି ନାହିଁ।
ଭୁଲ କାମ କେବେ ଜାଣନ୍ତି?
ଜାଣତରେ କରିବି ନାହିଁ। ତେଣୁ ଏବଂ କାହାକୁ ମୁଁ ଅବିଶ୍ୱାସ କରିବିନି।
ମଣିଷ ଉପରେ ଆପଣଙ୍କର ପୂର୍ଣ୍ଣ ବିଶ୍ୱାସ।
ମୋ ପାଖକୁ ତ ପ୍ରତିଦିନ 100-150 ଲୋକଙ୍କ ସାଙ୍ଗେ ଦେଖା, କାହାକୁ ଅବିଶ୍ୱାସ କରିବି?
ତ ବିଧାୟକମାନଙ୍କ ଉପରେ ଡକ୍ଟର ହୋତାଙ୍କର ପୂର୍ଣ୍ଣ ବିଶ୍ୱାସ ଯେ ନୈତିକ ମୂଲ୍ୟବୋଧ ଅନୁସାରେ ଏ ନିର୍ବାଚନ ହବ। ଅର୍ଥାତ୍ ଯଦି ନୈତିକତା ରହେ, ଯଦି ବିଧାୟକମାନେ ବିବେକ ଅନୁସାରେ ଭୋଟ ଦିଅନ୍ତି, ତାହେଲେ ତାଙ୍କର ଜିତାପଟ ନିଶ୍ଚିତ। କିନ୍ତୁ କର୍ମରେ ଅଧିକାର ଅଛି, ଫଳରେ ଅଧିକାର ନାହିଁ। ବଞ୍ଚିଥିବା ରୋଗୀ ମରିଯାଇପାରେ, ମରୁଥିବା ରୋଗୀ ବଞ୍ଚି ଯାଇପାରେ।
ମୁଁ ପେଶାରେ ଡାକ୍ତର ଅଛି। ରୋଗୀ ସେବା ହେଉଛି ମୋ କର୍ମ ଏବଂ ଧର୍ମ। ସେଇଟା କେବେ ବନ୍ଦ ହବନି।
ଆପଣ ଜିତନ୍ତୁ ବା ହାରନ୍ତୁ, ନେତା ବନନ୍ତୁ ବା ନେତା ନ ବନନ୍ତୁ, ରୋଗୀ ସେବା ଜାରି ରହିବ। ଡକ୍ଟର ହୋତା ଆଜିର କାର୍ଯ୍ୟକ୍ରମରେ ତାଙ୍କ ସମ୍ପର୍କରେ ପୂର୍ଣ୍ଣ ତଥ୍ୟ ରଖିଲେ। ସୋସିଆଲ ମିଡିଆରେ ଯେଉଁ ସବୁ ଚର୍ଚ୍ଚା ହେଉଛି, ତା ଉପରେ ମଧ୍ୟ ସ୍ପଷ୍ଟୀକରଣ ରଖିଲେ। ବର୍ତ୍ତମାନ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ ଯେ ପ୍ରକୃତରେ ଡକ୍ଟର ହୋତା ରାଜ୍ୟସଭାକୁ ଯିବା ଉଚିତ କି ନୁହେଁ। ମତାମତ ଦିଅନ୍ତୁ।
ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ ଏବଂ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ। ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।